ଆପଣମାନେ ଦେଖିପାରୁଥିବେ ଧନୁଆ ବନ୍ୟାର ପ୍ରଳୟଙ୍କାରୀ ଚିତ୍ର। ଧନୁଆ ବିଭୀଷିକାର ଏଇ ଚିତ୍ର ଆପଣ ସରକାରୀ ଯେଉଁ ପ୍ରାଥମିକ ବିଦ୍ୟାଳୟ ରହିଛି ତାକୁ ମୁଁ ଦେଖିବାକୁ ଚାହୁଁଛି, କିଭଳି ଭାବେ ସରକାରୀ ସ୍କୁଲ ବୁଡ଼ିକି ରହିଛି, ଗାଁ ଗଣ୍ଡା ବୁଡ଼ିକି ରହିଛି, ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ବୁଡ଼ିକି ରହିଛି। ଆମେ ଆଜି ଅଛୁ କେରାଣ୍ଡିଆ ଗ୍ରାମ, ଯିଏକି ବଡ଼ମାଛପୁର ପଞ୍ଚାୟତର ଗାଁ। ଏଠି ଅନେକ ଗାଁ ମଧ୍ୟ, ଯେମିତି କେରାଣ୍ଡିଆ ଏଇ ଗାଁ ଠାରୁ ଆରମ୍ଭ କରି ଅନେକ ଏ ପଞ୍ଚାୟତର ଅନେକ ଗାଁ ମଧ୍ୟ ଏବେ ଜଳମଗ୍ନ ଅବସ୍ଥାରେ ଅଛି। ଆମେ ଅଛୁ ଏବଂ ସ୍ଥାନୀୟ କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବେ ଆପଣ କେତେ ଦିନ ହେଲାଣି ଏ ଜଳମଗ୍ନ ଅବସ୍ଥାରେ ଅଛନ୍ତି?
ଏ 3-4 ଦିନ ହେବ।
କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ସବୁ ତ ସେମିତି ପଡ଼ିଛି, ସବୁ କିଛି ନଷ୍ଟ, ଧାନ ଚାଉଳ।
ଆଉ ଲୋକ କୁଆଡ଼େ ବଜାର ହାଟ ଯାଇପାରୁନାହାନ୍ତି। ଔଷଧ ଫୌଷଧ, ଦେହ ମୁଣ୍ଡ ଯେଉଁ ଖରାପ ରହୁଛି, କିଛି ମେଡ଼ିକାଲ ଯାଇପାରୁନାହାନ୍ତି, ଆଉ ଡଙ୍ଗାର କିଛି ସୁବିଧା ନାହିଁ।
ନିଶ୍ଚିତ ଯାହା ଶୁଣୁଥିଲେ ଯେଉଁ କିଭଳି ଭାବେ କିଭଳି ଅବସ୍ଥାରେ ଅଛନ୍ତି, ଡଙ୍ଗାର ସୁବିଧା ଦିଆଯାଇନି, ଏପର୍ଯ୍ୟନ୍ତ ଡଙ୍ଗାର ସୁବିଧା ପହଞ୍ଚା ଯାଇପାରିନି। ଆପଣ କହିବେ କେମିତି, ଆପଣ କେତେ ଗାଁର କେତେ ଜନସଂଖ୍ୟା ଅଛି ଯେଉଁମାନେ ପ୍ରଭାବିତ ହେଇଛନ୍ତି, କିଭଳି ଭାବେ ଚାଷ ଜମି ଆପଣଙ୍କର ପ୍ରଭାବିତ ହେଇଛି?
ଲୋକ 500 ଖଣ୍ଡେ ଯାତାୟାତ ହୁଅନ୍ତି। ଚାଷ ଜମି ତ ଯାହା କହନ୍ତି ଓଲି ଚାଷ ସମସ୍ତେ କରୁଛନ୍ତି ଗାଁ ସାରା। ଏବେ ବି ଚାଷ ସବୁ କ୍ଷୟକ୍ଷତିରେ ପଳେଇଲା, ବନ୍ୟା ଘେରରେ ସବୁ କିଛି ପଳେଇଗଲା। ଆଉ ଏବେ ଯାହା ଫସଲ ପାଇଁକା ଆୟୋଜନ କରିବେ, ଯଦି ମନ୍ତ୍ରୀ କିଛି ସାହାଯ୍ୟ କହିନ୍ତି କରିବେ ବୋଲି, ଯଦି କିଛି କରିବେ ତାହେଲେ ଆମେ କିଛି ଉନ୍ନତି।
ନାଇଁ, ଇଏ ଗୋଟେ ଧନୁଆ ନଦୀ ହେଉଛି, ଯେମିତି ନିମାପଡ଼ାର ଦୁଃଖ କହିଲେ ଧନୁଆ ନଦୀ। ଅନେକ ଗାଁ ଏବେ ଜଳମଗ୍ନ ହୋଇଛି, ଅନେକ ପଞ୍ଚାୟତ, 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହୋଇଛନ୍ତି। ହଜାର ହଜାର ଚାଷ ଜମି, ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଛି। କ୍ଷତିଗ୍ରସ୍ତ ଆପଣମାନେ ଚାଷୀ ହେଇଛନ୍ତି, ତେବେ ଆପଣ କିଭଳି ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି? ବର୍ତ୍ତମାନ ସୁଦ୍ଧା ସରକାରୀ ସହାୟତା କ'ଣ ଆପଣଙ୍କ ପାଇଁ ପହଞ୍ଚିଛି?
ସରକାରୀ ସହାୟତା ଆଜ୍ଞା କିଛି ପହଞ୍ଚିନି, କିନ୍ତୁ ପାଣି ଘେର ଭିତରେ ସମସ୍ତେ ଗ୍ରାମବାସୀ ଅଛନ୍ତି। ଶହ ଶହ ହେକ୍ଟର ଜମି ପାଣି ମଗ୍ନ, ଆଉ କୌଣସି ଇଏ ନାହିଁ। ଆଜି ଆସି ଏଇଠି ଦେଖା କରିଛନ୍ତି, ତାପରେ ଯାହା କରିବେ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ ଯେ କିଭଳି ଭାବେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଆପଣମାନେ ଏଇ ଚିତ୍ର ଦେଖୁଥିବେ, ଅନେକ ମନ୍ଦିର କୁହନ୍ତୁ, ଚାଷ ଜମି କୁହନ୍ତୁ, ଏଇଠି ଗୋଟେ ଘର ଦେଖାଉଛି ଆପଣଙ୍କୁ। ଏଇ ଘରର ଚିତ୍ର ଦେଖନ୍ତୁ କିଭଳି ଭାବେ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ନିମାପଡ଼ା ବ୍ଲକର ବଡ଼ମାଛପୁର ପଞ୍ଚାୟତର ଇଏ ହେଉଛି ଗ୍ରାମ। ତେଣୁ ଏଠି ଯେମିତି ଏଇଭଳି ଭାବେ ପରିସ୍ଥିତି, ନିମାପଡ଼ାର ପ୍ରାୟ 15ଟି ପଞ୍ଚାୟତର ଅନେକ ଶହ ଶହ ଗ୍ରାମର ଏଇଭଳି ଭାବେ ଚିତ୍ର ଅଛି। ଆମେ ଆପଣମାନେ ଦେଖିପାରୁଥିବେ। ଏ ଗାଁର ସହିତ ଆଲୋଚନା କରିବା ପାଇଁ, ଗ୍ରାମବାସୀଙ୍କ ସହିତ ଗାଁ ଲୋକଙ୍କର ଦୁଃଖ ଶୁଣିବା ପାଇଁ ବା ଦୁଃଖ ବୁଝିବା ପାଇଁ ଏଠି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆସିଛନ୍ତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ। ସାର୍, ଲୋକମାନଙ୍କ ପାଖେ ଏପର୍ଯ୍ୟନ୍ତ ଡଙ୍ଗା ପହଞ୍ଚିନି, ଲୋକ ଅଭିଯୋଗ କରୁଛନ୍ତି।
ନା, ଡଙ୍ଗା ନିଶ୍ଚିନ୍ତ ଭାବରେ ଟିକେ ପହଞ୍ଚୁଛି। ଏବେ ଅଲରେଡ଼ି ଫାଷ୍ଟ ବୁଡ଼ିବା ଗାଁ ଏଇଟା କେରାଣ୍ଡିଆକୁ ବଡ଼ ମାଛପୁରକୁ ଡଙ୍ଗା ଦିଆ ସରିଲେଣି, ଡଙ୍ଗା ଅନଲୋଡ଼ ହେଇସାରିଲେଣି। ଆପଣ 2-4 ମିନିଟ୍ 10 ମିନିଟ୍ ଭିତରେ ଆସି ଡଙ୍ଗା ପହଞ୍ଚିବ। ମୁଁ ଜାଣିଛି ଏ ଗାଁ ହେଉଛି ଗୋଟେ ନଦୀ ଗର୍ଭ ଭିତର ଗାଁ ଏବଂ ଗୋଟେ ସ୍ୱାଭିମାନ ଗାଁ। ଏ ଗାଁ କାହା ଉପରେ କେବେ ନିର୍ଭର କରନ୍ତିନି, ତାଙ୍କ ନିଜ କଥା ସଦାବେଳେ ସେ ନିଜେ କରନ୍ତି। ତେଣୁ ଏ ସମ୍ପର୍କରେ ଅବଗତ ଅଛି, ଡଙ୍ଗା ଦିଆସରିଛି ଡଙ୍ଗା।
ସବୁଠୁ ବଡ଼ ସମସ୍ୟା ହେଉଛି ଏ ଅଞ୍ଚଳରେ ସମସ୍ୟା ହେଉଛି ଯେମିତି ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ, ଲଗାଣ ବର୍ଷା ଠାରୁ ଆରମ୍ଭ କରି ଏଭଳି ବନ୍ୟା ପରିସ୍ଥିତି ଉପୁଜିଲେ ଅନେକ ହେକ୍ଟର ଚାଷ ଜମି ନଷ୍ଟ ହୋଇଥାଏ, ଚାଷୀ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏପର୍ଯ୍ୟନ୍ତ ଗତ ଲଗାଣ ବର୍ଷାର ଯେଉଁ କୃତ୍ରିମ ବନ୍ୟା ଲୋକମାନେ କ୍ଷତିଗ୍ରସ୍ତ ବା ଯେଉଁମାନେ କ୍ଷତି ହୋଇଥିଲେ ସେମାନେ କ୍ଷତିପୂରଣ ପାଇନାହାନ୍ତି। ଏବେ ଯେଉଁ କ୍ଷତିଗ୍ରସ୍ତ ହେବେ, କିଭଳି ଭାବେ ସରକାର ଏ ଲୋକମାନଙ୍କର ଦୁଃଖ ବୁଝିବେ ଏବଂ କିଭଳି ଭାବେ କୃଷକମାନଙ୍କର କ୍ଷତିକୁ ଭରଣା କରିବେ?
ମୁଁ ପ୍ରଥମେ ଯେଉଁଟା ଗଲାଥର ଯେଉଁ ଇନ୍ସୁରାନ୍ସ ହେଇଥିଲା, ବଡ଼ମାଛପୁର ପଞ୍ଚାୟତ ଇନ୍ସୁରାନ୍ସରୁ ବଞ୍ଚିତ ହୋଇଛି। ମୁଁ ଅତ୍ୟନ୍ତ ଭାବରେ ଅତ୍ୟନ୍ତ କଠୋର ଶବ୍ଦରେ ଆକୁ ନିନ୍ଦା କରୁଛି। ଷ୍ଟାଟିଷ୍ଟିକ୍ ଟିମ୍ ଯେଉଁ ଆସିଥିଲା, ଏଗ୍ରିକଲଚର ଟିମ୍ ଯେଉଁ ଆସିଥିଲା, ସେମାନେ ଦେଖିବା କଥା ଇଏ ବଡ଼ମାଛପୁର ପଞ୍ଚାୟତ, କେରାଣ୍ଡିଆ କଥା, ଜୈନାବାଦ କୁହନ୍ତୁ, ରେଙ୍ଗାଳ କୁହନ୍ତୁ, ଏଇଟା ପୁରା ନଦୀ ଗର୍ଭର କଥା, ୟାଙ୍କର ଫସଲ କ୍ଷତି କିପରି ଷ୍ଟାଟିଷ୍ଟିକାଲ ଟିମ୍ ଆସିଲା, କିପରି ଭାବରେ ଏମାନେ ଇନ୍ସୁରାନ୍ସ ପାଇଲେନି, ଏ କଥାଟାକୁ ମୁଁ ପରବର୍ତ୍ତୀ ଅବସ୍ଥାରେ ମୁଁ ଘଟଣା ନିଶ୍ଚିତ ଭାବରେ ଜାଣିଲି। ମୋ ନଜରକୁ ଆସିଲା ବେଳକୁ ସେତେବେଳକୁ ମୋତେ ଆଉ କିଛି ସମୟ ନାହିଁ। ଆଉ କିନ୍ତୁ ଚଳିତ ଥର ତ ନିଶ୍ଚିନ୍ତ ସୁବିଧା ସୁଯୋଗ ଯାହା ପାଇବେ। ଆଉ ବାକି ଯେଉଁ ବନ୍ୟା ହେଉଛି, ଏଠି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଆମେ ଜାଣିଛେ ଭଇଁଚୁଆ ଅଚ୍ୟୁତପୁର କାର୍ଯ୍ୟକୁ ଆମେ ବନ୍ଦ କରିପାରିବା ନାହିଁ। ଭାର୍ଗବୀ କୁଶଭଦ୍ରା ଅଞ୍ଚଳର ଲୋକଙ୍କୁ ବଞ୍ଚେଇବା ପାଇଁ ଧନୁଆରେ ବନ୍ୟା ହେଉଛି ଇଂରେଜ ସରକାର ଅମଳରୁ, ସ୍ୱାଧୀନତା ପୂର୍ବରୁ, ଏକଥା ମୁଁ ବହୁତ ପୂର୍ବରୁ କହିଛି।
ନାଇଁ, ଚଳିତ ଥର ଗୋଟେ ବଡ଼ ଦୁଃଖ, ଗୋଟେ ପଟେ ଧନୁଆର ପ୍ରକୋପ, ଆଉ ଗୋଟେ ପଟେ କୁଶଭଦ୍ରା ନଦୀର ପ୍ରକୋପ, ଯେମିତିକି ଘାଇ ସୃଷ୍ଟି ହେବା ଦ୍ୱାରା ଇଏ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ତାକୁ ଆପଣ କେମିତି ମୁକାବିଲା କରିବେ? କେତୋଟି ପଞ୍ଚାୟତ ବର୍ତ୍ତମାନ ମାନେ ବନ୍ୟା ଜଳରେ ଘେରରେ ରହିଛନ୍ତି ଏବଂ କେତେ ହଜାର ଲୋକ ଏବେ ବା କେତେ ଲକ୍ଷ ଲୋକ ଏବେ ବନ୍ୟା ଜଳ ଭିତରେ ଅଛନ୍ତି?
ମୁଁ ନିଶ୍ଚିତ ଭାବରେ କହିବି, ଆପଣଙ୍କର ଯେଉଁ କୁଶଭଦ୍ରାରେ ଘାଇ ହେଇଛି ଆମର ଖଣ୍ଡିଆକୁଦୁଠାରେ, ସେଠି ଆମକୁ ହାମ୍ପର କରିବ ନାହିଁ। ସେଟା ଗୋପ ପଞ୍ଚାୟତର ଯେଉଁ 5ଟା ପଞ୍ଚାୟତ ପ୍ଲସ୍ ଯେଉଁ 7ଟା ପଞ୍ଚାୟତ, 12ଟା ପଞ୍ଚାୟତକୁ ହାମ୍ପର କରିବ। ତା ସତ୍ତ୍ୱେ ମଧ୍ୟ କଥା ହେଉଛି, କେରାଣ୍ଡିଆ ବିନ୍ଦା ଗ୍ରାମ ଏବଂ ନିମାପଡ଼ା ବ୍ଲକର 18ଟା ପଞ୍ଚାୟତକୁ ଏ ଯେଉଁ ପାଣିର ଯାହା ସ୍ଥିତି ଦେଖାଯାଉଛି, 18ଟା ପଞ୍ଚାୟତକୁ ତୁରନ୍ତ ଆଫେକ୍ଟ କରିବ ଏବଂ ସେମାନଙ୍କ ପାଇଁ ଯାହା ଯାହା ସମ୍ଭବ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ମୁଁ ବ୍ୟକ୍ତିଗତ ଭାବରେ ତଦାରଖ କରି ଯାହା ଯାହା ସମ୍ଭବ କାର୍ଯ୍ୟକ୍ରମ ନେବା କଥା ଆମେ ହାତକୁ ନେଉଛୁ। ଏବଂ ଲୋକମାନଙ୍କୁ ମୁଁ ପରାମର୍ଶ ମାଗୁଥିଲି, ଏ ଯେଉଁ ବର୍ତ୍ତମାନ ଧାନ ହୋଇଥିଲା ସବୁ ନଷ୍ଟ ହୋଇଗଲା, ତାପରେ କ'ଣ କରିହେବ? ଲୋକଙ୍କର ପରାମର୍ଶ ହେଉଛି ବିରି, ମୁଗ, ଆପଣଙ୍କର ଯେଉଁ ପରିବା ଚାଷ, କଲରା, ଭେଣ୍ଡି, ଜହ୍ନି, କାକୁଡ଼ି, ବାଇଗଣ, ଏ ଯେଉଁ ଗୁଡ଼ିକ ହର୍ଟିକଲଚର ତରଫରୁ ଯୋଗାଇ ଦେବା ପାଇଁ ନିଶ୍ଚିନ୍ତ ଭାବରେ ସରକାରଙ୍କ ତରଫରୁ ଏକଥା କିପରି ଭାବରେ ବ୍ୟବସ୍ଥା ହେବ, ଲୋକଙ୍କୁ କିପରି ଯୋଗାଇ ଦିଆହେବ ଆମେ ଦେଖିବୁ। କିନ୍ତୁ ସମସ୍ତଙ୍କ ଠାରୁ ବଡ଼ କଷ୍ଟ ଦୁଃଖ ହେଉଛି, ଆମେ ଧନୁଆ ବନ୍ୟାକୁ ବନ୍ଦ କରିପାରୁନୁ। ଏହା ଏକ ମଣିଷକୃତ ବନ୍ୟା। କୁଶଭଦ୍ରା ଭାର୍ଗବୀ ଅଞ୍ଚଳକୁ ବଞ୍ଚେଇବା ପାଇଁ ଧନୁଆରେ ବନ୍ୟା ଇଂରେଜ ସମୟରୁ ଭଇଁଚୁଆ ଅଚ୍ୟୁତପୁର କାର୍ଯ୍ୟ ହେଇଛି। ଆମେ ବହୁତ ତାକୁ ବଢ଼େଇଛୁ। ଯାହା ଯାହା ସମ୍ଭବ ବନ୍ୟାକୁ ପାଣି ଜଳ ନିଷ୍କାସନ ପାଇଁ ତିନି ମୁହାଣୀରେ 5ଟା ଗେଟ୍କୁ 15ଟା ଗେଟ୍ କରିଛୁ। ଆଜି ନିମାପଡ଼ା କାକଟ ପିପିଲି ରାସ୍ତା ଦେଖନ୍ତୁ, ନିମାପଡ଼ା ବଳଙ୍ଗା ରାସ୍ତା ଦେଖନ୍ତୁ, ସମସ୍ତ ବ୍ରିଜ୍କୁ ଉଞ୍ଚା କରି ପାଣି ନିଷ୍କାସନ ପାଇଁ ଯାହା ଯାହା ସମ୍ଭବ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ଅଛି, ଏ ସମସ୍ୟା ଆସୁଛି। ଧନ୍ୟବାଦ ଦେବି କେରାଣ୍ଡିଆର ମୁରବୀମାନଙ୍କୁ, ମାଆମାନଙ୍କୁ, ଯୁବବନ୍ଧୁମାନଙ୍କୁ, ତାକୁ ଧୈର୍ଯ୍ୟର ସହକାରେ ସେମାନେ ଗ୍ରହଣ କରୁଛନ୍ତି, ପୁଣି ଆଗକୁ ଯିବା ପାଇଁ ମାନସିକ ପ୍ରସ୍ତୁତି ନେଉଛନ୍ତି।
ନିଶ୍ଚିତ ଭାବେ ଯାହା ମନ୍ତ୍ରୀ କହୁଥିଲେ ଯେ ଗୋଟେ କଥା କୁହାଯାଇପାରେ ଯେ ଧନୁଆ ଅବବାହିକାରେ ଥିବା ଗ୍ରାମବାସୀମାନେ ଗୋଟେ ଚିରାଚରିତ ବନ୍ୟାକୁ ସାମ୍ନା କରି ଯଦିଓ ବା ଅଭ୍ୟସ୍ତ ହୋଇଯାଇଛନ୍ତି, କିନ୍ତୁ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସେମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଉଛି। ଆଶା କରିବା ସରକାର ବନ୍ୟା ବିପନ୍ନମାନଙ୍କ ସାହାଯ୍ୟ ପାଇଁ ଆଗେଇ ଆସିବେ। ନିମାପଡ଼ାରୁ ସଞ୍ଜୟ ପତି, ଓଟିଭି।